ଗେଲୁ, ତୁ ବଡ଼ ହେଲେ ମୋ ସ୍ୱପ୍ନକୁ ପୂରଣ କରିବୁ। ମୁଁ ଯଦି ବଞ୍ଚିଥିମି, ତତେ ମୁଁ ନିହାତି ଡାକ୍ତର ପଢ଼େଇବି ଲୋ ଗେଲୁ। ତୁ ଡାକ୍ତର ପଢ଼ିବୁ, ଡାକ୍ତର ପଢ଼ିବୁ ତୁ। ମୋ ଦେହ ସିନା ଭଲ ହଉନାହିଁ, କିନ୍ତୁ ତୁ ପାଠ ପଢ଼ିକି ମଣିଷ ହବୁ। ମୁଁ ଯେତେ ଦିନ ବି ଥିବି, ଯେତେ ଦିନ ବଞ୍ଚିଥିବି, ତତେ ମୁଁ ନିହାତି ପାଠ ପଢ଼େଇ ମଣିଷ କରିବି। ଗୋଟାଏ ବୋଲି ଗେଲୁ ମୋର, ମୁଁ ତାକୁ କେମିତି ପାଠ ପଢ଼େଇ ମଣିଷ କରିବିନି? କେମିତି ପାଠ ପଢ଼େଇବିନି ମୁଁ? ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରକାଶ ପୁନିଆ ପବିତ୍ର ବ୍ଲଗ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ରହିବେନି କେମିତି? ଆମ ଓଡ଼ିଶାରେ ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ସେ ଅଛନ୍ତି ମାନେ ସମସ୍ତଙ୍କୁ ହସ ଖୁସି, ଦୁଃଖ ଯନ୍ତ୍ରଣା ଭିତରେ ବି ସମସ୍ତଙ୍କୁ ଭଲରେ ରଖୁଛନ୍ତି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ମୁଁ ମାନେ ଏତେ ଦୁଃଖ କଷ୍ଟରେ ଅଛି, ମାନେ ଆପଣମାନେ କେହି ବିଶ୍ୱାସ କରିପାରିବେନି। ମୁଁ ମାନେ ମୋ ପରିସ୍ଥିତି ବର୍ତ୍ତମାନ ଏମିତି, ମୋର ସବୁବେଳେ ଗୋଟାଏ ଲକ୍ଷ୍ୟ, ମୋ ପୁଅ ଯେମିତି ଶୀଘ୍ର ଶୀଘ୍ର ବଡ଼ ହେଇଯାଉ, ଶୀଘ୍ର ବଡ଼ ହେଇକି ସିଏ କିଛି ଗୋଟେ ଜାଗାରେ ସେଟିଂ ହେଇଯାଉ, ଯେମିତି ସେ ନିଜେ ଚଳିପାରିବ, ନିଜ କଥା ନିଜେ ବୁଝିପାରିବ, ନିଜେ କେମିତି ଆଗକୁ ବଢ଼ିବ, ତାର ସେତିକଟା ମାନେ ଭଗବାନ ତାକୁ ଶୀଘ୍ର ଦିଅନ୍ତୁ, ନିଜ କଥା ଯେମିତି ନିଜେ ବୁଝିପାରିବ। କାହିଁକି ନା ମୋ ଦେହ ସବୁବେଳେ ବହୁତ ଖରାପ ହେଉଛି ମୋର, ମାନେ କ'ଣ କହିବି ଆପଣମାନଙ୍କୁ, ଦେହଟା ଭଲ ରହୁନି ସବୁବେଳେ। ଆଜିକି 5 ବର୍ଷ ହେଲାନି, ସବୁବେଳେ ଗୋଟାଏ ଦୁଃଖ, ଦେହ କେଇବେଳେ ଭଲ ରହୁନି। ଡାଇବେଟିସ୍ ତ ଏମିତି ଆଜିକାଲି ସମସ୍ତଙ୍କ ଡାଇବେଟିସ୍ ହେଉଛି, ତ ସିଏ ତ ଅଲଗା କଥା, ଡାଇବେଟିସ୍ ସମସ୍ତଙ୍କ ହେଉଛି। ତାପରେ ବି ଅନ୍ୟାନ୍ୟ ପ୍ରୋବ୍ଲେମ୍ ସବୁ ହେଉଛି। କିଛି ଦିନ ହେଲାଣି ଏଠି ମାନେ ଆଣ୍ଠୁ ଗଣ୍ଠି ଏତେ ବଥା, ମାନେ ଏତେ ଯନ୍ତ୍ରଣା ହେଉଛି, ମାନେ ମୁଁ ଠିକ୍ସେ ଚାଲି ପାରୁନି। ମାନେ ଏତେ କଷ୍ଟ, ଏତେ ଯନ୍ତ୍ରଣା, ପୁରା ଆଙ୍ଗୁଳି କିଲୋ ମାରି ଯାଉଛି ସବୁ, ଆଣ୍ଠୁ ଗଣ୍ଠି ସବୁ ସବୁ ଜାଗାରେ ଜଏଣ୍ଟ ପେନ୍ ହେଉଛି। ଯେତେ ମେଡ଼ିସିନ ଖାଇଲା ବେଳକୁ ବି ଭଲ ହେଉନାହିଁ। ମୁଁ ଠିକ୍ସେ ମାନେ ଉଠିକି ବସି ପାରୁନି, ଚାଲି ବି ପାରୁନି ଠିକ୍ସେ। ତାପରେ ପରଦିନ ବ୍ଲଡ଼ ଟେଷ୍ଟ କରିଥିଲି, ତ ପୁଣି ଏ ମାସ ଟେଷ୍ଟ ସବୁ ମାନେ କୋଲେଷ୍ଟ୍ରଲ୍ ପାଖରୁ ଥାଇରଏଡ଼୍, ଅନ୍ୟାନ୍ୟ ପ୍ରୋବ୍ଲେମ୍ ସବୁ ବଢ଼ିଯାଇଛି, ମାନେ ଯେତିକ ରହିବା କଥା ନର୍ମାଲ୍ ସବୁ କିଛି ବଢ଼ିଯାଇଛି। ତ ମାନେ ଏତେ ଦେହ ଖରାପ ଭିତରେ ବି ମୁଁ ସବୁବେଳେ ମାନେ ବଞ୍ଚିଛି ମୋର ଏଇ ଛୁଆଟା ପାଇଁ। ଛୁଆଟା ଯେମିତି ଶୀଘ୍ର ଶୀଘ୍ର ବଡ଼ ହେଇଯାଉ, ପାଠ ପଢ଼ିକି ମଣିଷ ଶୀଘ୍ର ହେଇଯାଉ, ମୋର ଆଉ କିଛି ଦରକାର ନାହିଁ। ଏତେ କଷ୍ଟ ଦୁଃଖ ଭିତରେ ବି ମାନେ ମୋର ସବୁବେଳେ ଦୁଃଖ, କାଳେ ମୁଁ ଯଦି ମରିଯିବି ମୋ ଛୁଆଟା ଅବସ୍ଥା କ'ଣ ହେବ, କେମିତି ଚଳିବ ସିଏ, ତା ଦୁଃଖ ସୁଖର କିଏ ସାଥୀ ହେବ? ସବୁବେଳେ ସେଇ ଗୋଟାଏ ମାନେ ମୋ ମନ ଭିତରେ ସବୁବେଳେ, ମାନେ ଏତେ ଦେହ ଖରାପର ମୋତେ ଲାଗୁଛି ଯେମିତି ମୋର କେଉଁଦିନ ହାର୍ଟ ଚୋକ୍ କରିଯିବ, ହାର୍ଟ ଆଟାକ୍ ହେଇଯିବ। ଦେହ ଏତେ ଖରାପ, ମୁଁ ଆଉ ଏଠି 3-4 ଦିନ ହେଲା ଭଲ ଖାଦ୍ୟ ବି ଖାଉନାହିଁ, ଖାଇ ହେଉନାହିଁ। ଖାଇଲା ବେଳକୁ ମାନେ ଛାତି କତିରେ କ'ଣ ଗୋଟେ କେମିତି ହେଉଛି, ମୁଁ କିଛି ବୁଝିପାରୁନି। ମାନେ ଖାଦ୍ୟ ବି ଭଲ ଖାଇପାରୁନି। ରାତିରେ ଗୋଟେ ପିସ୍ ରୁଟି ଖାଇଥିଲି, ସକାଳେ 2 ପିସ୍ ରୁଟି ଖାଇଲି, ସେଥିରେ ବି ମୋତେ ଅଣନିଶ୍ୱାସୀ ଲାଗୁଛି। 3-4 ଦିନ ହେଲାଣି ଅଣନିଶ୍ୱାସୀ ଏତେ ମାତ୍ରାରେ ଲାଗୁଛି, ନିଶ୍ୱାସ ବନ୍ଦ ହେଇଯାଉଛି। ରାତିରେ ଶୋଇଲା ବେଳକୁ ମାନେ କ'ଣ କେମିତି ଦେହ ହେଉଛି ମୁଁ ନିଜେ ବି ଜାଣିପାରୁନି, ମାନେ ମୁଁ ବୁଝି ବି ପାରୁନି କ'ଣ କେମିତି ହେଉଛି। ଏତେ ଟଙ୍କାର ଔଷଧ ବି ଖାଉଛି, ଖାଇଲା ପରେ ବି ଦେହଟା ଭଲ ହେଉନାହିଁ ସବୁବେଳେ। ସବୁବେଳେ ଦେହଟା ଏତେ ଖରାପ ଲାଗୁଛି, କହି ବି ପାରୁନି, କାହାରି କିଛି ବି କହିପାରୁନି। ଗୋଡ଼ ହାତ ସାଙ୍ଗର, ଦେହ ସାଙ୍ଗର କେହି ସାଥି ନୁହେଁ, କାହାକୁ କହିଲେ କ'ଣ ହବ? ବାପାଙ୍କ ଦେହ ତ ଖରାପ, ବାପାଙ୍କୁ ମୁଁ କିଛି କହୁନାହିଁ। ମୁଁ ତ ବାହାରେ ରହୁଛି, କାମ କରୁଛି, ବାପା ଘରେ ଅଛନ୍ତି, ବାପାଙ୍କୁ କିଛି ବି କହିପାରୁନି। ବାପାଙ୍କ ଦେହ ବହୁତ ଖରାପ। ବୋଉଙ୍କୁ କାଲି ଫୋନ୍ ମାରିଥିଲି, କହୁଥିଲି ବୋଉ ଏମିତି ଏମିତି ହେଉଛି। ବୋଉ କହୁଥିଲା ରେଷ୍ଟ ନେ, ଦେଖିକି କାମ କର, କାମ ନ କଲେ ମୁଁ ମେଡ଼ିସିନ ଖାଇବି କେମିତି, କିଏ ବୁଝିବ ମୋ କଥା? ବହୁତ ସମସ୍ୟା ଭିତରେ ବର୍ତ୍ତମାନ ମୁଁ ଛନ୍ଦିକି ଅଛି। ଠାକୁରଙ୍କୁ ଡାକୁଛି, ମୋ ପୁଅଟାକୁ ଶୀଘ୍ର ଶୀଘ୍ର ବଡ଼ କରିଦିଅନ୍ତୁ, ସେ ଯେମିତି ଶୀଘ୍ର ବଡ଼ ହେଇଯାଉ, ମଣିଷ ପରି ମଣିଷ ହଉ। ମୁଁ ଆଜି ଅଛି କାଲିକି ନାହିଁ, କେତେବେଳେ କ'ଣ ହେଉଛି ମୋର ମୁଁ ନିଜେ ବି ଜାଣିପାରୁନି। ଦେହ ଏତେ ମାତ୍ରାରେ ଖରାପ ହେଉଛି, ମାନେ କ'ଣ କହିବି।
ସମସ୍ତେ ଭାବୁଥିବେ ମାନେ ମୁଁ ମିଛ କହୁଛି କି ଭିଡ଼ିଓ କରିବା ପାଇଁ ଅଭିନୟ କରୁଛି। ସତ ଘଟଣା, ମିଛ ନୁହେଁ। ଦେହ ଏଇଠି କିଛି ବର୍ଷ ହେଲାଣି ବହୁତ ଖରାପ, ତ ଏବେ ବହୁତ ଖରାପ। ତ ମୁଁ ଭିଡ଼ିଓ କରୁଛି, ନାଚୁଛି, କୁଦୁଛି, ତା ଭିତରେ ବି ମାନେ କେବଳ ମାଇଣ୍ଡ ଫ୍ରି କରିବା ପାଇଁ, ମନ ଭଲ ରଖିବା ପାଇଁ ମୁଁ ଭିଡ଼ିଓ କରୁଛି, ଆଉ କିଛି ବି ନୁହେଁ। ଯାହା କହୁଛି ସତ କଥା। ତ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ମୁଁ ଯେମିତି ଶୀଘ୍ର ଭଲ ହେଇଯାଏ। ସାଙ୍ଗମାନେ, ଛୋଟିଆ ଭିଡ଼ିଓଟିଏ ଥିଲା। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।